ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ପାଠ 9 ସଭିଏଁ ଆମର ମିତ ଏହି କବିତାରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ପ୍ରଶ୍ନ ଦେଉଛି ଆମ ପାଇଁ, ଆସ କଥା ହେବା। ତାହେଲେ କରେ ଦେଲା ପ୍ରଶ୍ନ, ଏହି ଗୀତରେ ପଶୁପକ୍ଷୀମାନଙ୍କୁ କିଏ ଡାକୁଛି? ତାହେଲେ ତୁମମାନେ ଉତ୍ତର ଲେଖିବ, ଏହି ଗୀତରେ ପଶୁପକ୍ଷୀମାନଙ୍କୁ ଡାହୁକ ଡାକୁଛି। କିଏ ପିଲାମାନେ ଡାକୁଛି? ଡାହୁକ ହେଲା, ଡାହୁକ ଡାକୁଛି। ତାପରେ ପିଲାମାନେ ଖକୁ ଯିବା। ଖରେ ପ୍ରଶ୍ନ ଦେଉଛି, ଏଠାରେ ବିଲୁଆକୁ କ'ଣ ବୋଲି ଡକାଯାଇଛି? ତାହେଲେ ଉତ୍ତର ହେଇଯିବ, ଏଠାରେ ବିଲୁଆକୁ ନନା ବୋଲି ଡକାଯାଇଛି। ହେଲା, ବିଲୁଆକୁ କ'ଣ ଡକାହେଇଛି ପିଲାମାନେ? ନନା ବୋଲି ଡକାହେଇଛି। ଦେନ୍ ଗରେ ପ୍ରଶ୍ନ ଦେଉଛି, କହୁଛି ଭାଲୁ କ'ଣ ଖାଇବାକୁ ଭଲ ପାଏ? ତାହେଲେ ଉତ୍ତର ଲେଖିବା, ଭାଲୁ ଉଇ ଏବଂ ପିଲାମାନେ ଆଉ କ'ଣ ନା ମହୁ। ଠିକ୍ ଅଛି, ମହୁ ଖାଇବାକୁ ଭଲ ପାଏ। ଭାଲୁ ଉଇ ଏବଂ ମହୁ ଖାଇବାକୁ ଭଲ ପାଏ। ଦେନ୍ ଘରେ ଆମ ପାଇଁ ପ୍ରଶ୍ନ ଦେଉଛି, କାହାକୁ ଆମର ମା ପରି ବୋଲି କୁହାଯାଇଛି? ତାହେଲେ ଆମେ ଉତ୍ତର ଲେଖିବା, ଗାଈକୁ। ଗାଈକୁ ଆମର ମା ବୋଲି କୁହାଯାଇଛି। ଠିକ୍ ଅଛି। ନେକ୍ସଟ ମୋର ପ୍ରଶ୍ନ ହେଉଛି, ମାଙ୍କ ଭାଇଙ୍କୁ ଆମେ କ'ଣ କହୁ? ତାହେଲେ ମାଙ୍କର ଭାଇ ପିଲାମାନେ ଆମର କ'ଣ? ମାମୁଁ। ଠିକ୍ ଅଛି, ମାଙ୍କ ଭାଇଙ୍କୁ ଆମେ କ'ଣ କୁହନ୍ତି? ମାମୁଁ ବୋଲି କହିଥାନ୍ତି। ଓକେ, ସେହିପରି ଭାବରେ ଚରେ ପ୍ରଶ୍ନ ଦେଉଛି, କବିତାରେ କୁହାଯାଇଥିବା ଜୀବଜନ୍ତୁଙ୍କର ସ୍ୱର ନିଜେ କରି ଶୁଣାଅ। ଠିକ୍ ଅଛି, ତାହେଲେ ଆମେ ଯଦି କହିବା ଡାହୁକର ପିଲାମାନେ ସ୍ୱର କୁକ୍ କୁକ୍ ବା କୁଆକ୍ କୁଆକ୍ ହେଲା। ଆଉ ବିଲୁଆ ଯଦି ଆମେ କହିବା ହୁଆଁ ହୁଆଁ, ବୁଝିହେଲା? ସେହିପରି ବିଲେଇର ମ୍ୟାଉଁ ମ୍ୟାଉଁ, ଆଉ ବାଘର ଘ୍ରାଉଁ ଘ୍ରାଉଁ, ସେମିତି ଭାଲୁର ପିଲାମାନେ ଘୁର ଘୁର, ଆଉ ଗାଈର ହାମ୍ବା ହାମ୍ବା। ଠିକ୍ ଅଛି, ଏମିତି ହେଉଛି ତାଙ୍କର ସ୍ୱର। ତାହେଲେ ମୁଁ ଏଇଠି ପିଲାମାନେ ଲେଖିଦେଉଛି, ତୁମେମାନେ ସମସ୍ତେ ମନେ ରଖିବ। ଡାହୁକର ପିଲାମାନେ, ଡାହୁକର ସାଉଣ୍ଡ କେମିତି ନା କୁକ୍ କୁକ୍ ହେଲା, କୁକ୍ କୁକ୍। ଠିକ୍ ଅଛି, ଏମିତି ବା କୁଆ କୁଆକୁ ମଧ୍ୟ କହିପାରିବ। ସେହିପରି ଆମେ ଯଦି ଦେଖିବା ବିଲୁଆ, ଠିକ୍ ଅଛି, ବିଲୁଆ ଦେଖ ପିଲାମାନେ, ବିଲୁଆର ସାଉଣ୍ଡ କେମିତି ନା ଆମେ କହିପାରିବା ହୁଆଁ ହୁଆଁ ହେଲା। କେମିତି ପିଲାମାନେ? ହୁଆଁ ହୁଆଁ। ଠିକ୍ ଅଛି, ହୁଆଁ ହୁଆଁ। ନେକ୍ସଟ ଆମେ ଦେଖିବା ବିଲେଇ। ବିଲେଇର କେମିତି ପିଲାମାନେ ତୁମେ ସମସ୍ତେ ଜାଣିଛ। ବିଲେଇ କ'ଣ କହେ ନା ମ୍ୟାଉ ମ୍ୟାଉ ହେଲା, ମ୍ୟାଉ ମ୍ୟାଉ। ସେହିପରି ଆମେ ଯଦି ଦେଖିବା ବାଘ। ବାଘ ପିଲାମାନେ କ'ଣ କରେ? ସିଏ ଗର୍ଜନ କରେ। ଠିକ୍ ଅଛି, ବଡ଼ ଜୋରସେ ଗର୍ଜନ କରେ। କେମିତି ନା ଏମିତି ଘ୍ରାଉଁ ଘ୍ରାଉଁ। ଠିକ୍ ଅଛି, ଘ୍ରାଉଁ ଘ୍ରାଉଁ। ଓକେ, ତାପରେ ଆମେ ଦେଖିବା ଭାଲୁ। ଭାଲୁର ପିଲାମାନେ ସାଉଣ୍ଡ କେମିତି ଲେଖିବ ଏମିତି। ଭାଲୁ ବି ପିଲାମାନେ ଗର୍ଜନ କରେ। ଭାଲୁର ସାଉଣ୍ଡ ହେଉଛି ଏମିତି ଘୁର ହେଲା, ଡଟ୍ ଡଟ୍ ଘୁର ହେଲା, ଘୁର ଘୁର ହେଲା। ତାପରେ ଆମେ ଦେଖିବା ଗାଈ। ଗାଈ ତମମାନେ ସମସ୍ତେ ଘରେ ଥିବ, ଜାଣିଥିବ ଗାଈ କେମିତି କ'ଣ କରେ, ତାର ସାଉଣ୍ଡ କରେ। ଗାଈ କ'ଣ କରେ? ହାମ୍ବା। ଠିକ୍ ଅଛି, ହାମ୍ବା ହାମ୍ବା। ଠିକ୍ ଅଛି, ଏଇଭଳିଆ ସାଉଣ୍ଡ କିଏ କରେ? ଗାଈ କରେ। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ଆସ ପଶୁମାନଙ୍କୁ ସେମାନଙ୍କ ଖାଦ୍ୟ ସହ ଗାର ଟାଣି ଯୋଡ଼ିବା। କେଉଁ ପଶୁ କେଉଁ ଖାଦ୍ୟ ଖାଇଥାଏ, ସେଇ ଅନୁସାରେ ଆମେ ତାଙ୍କୁ କ'ଣ କରିବା? ଗାର ଟାଣିକି ଯୋଡ଼ିବା। ଗୋଟେ ଆମ ପାଇଁ କରିଦିଆଯାଇଛି। ଦେଖ, ଭାଲୁ କ'ଣ ଖାଇବା ପାଇଁ ପସନ୍ଦ କରେ? ଉଇ ଖାଇବା ପାଇଁ ପସନ୍ଦ କରେ, ତ ତାକୁ ଗାର ଟାଣିକି ଯୋଡ଼ା ହେଇଛି। ସେହିପରି ହାତୀ ପିଲାମାନେ, ହାତୀ କ'ଣ ଖାଇବା ପାଇଁ ପସନ୍ଦ କରେ? ହାତୀ ଖାଇବା ପାଇଁ ଗଛ ଡାଳ ପତ୍ର ଖାଇବା ପାଇଁ ପସନ୍ଦ କରେ।
ମାଙ୍କଡ଼ ପିଲାମାନେ କଦଳୀ ଖାଇବା ପାଇଁ ପସନ୍ଦ କରେ। ଠିକ୍ ଅଛି। ଆଉ ଯଦି ଆମେ ବିଲେଇ କଥା ଦେଖିବା, ବିଲେଇ କ'ଣ ଖାଇବା ପାଇଁ ପସନ୍ଦ କରେ? ବିଲେଇ ପିଲାମାନେ କ୍ଷୀର ପିଇବା ପାଇଁ ପସନ୍ଦ କରେ। ଓକେ, ଚାଲ ଆଗକୁ ବଢ଼ିବା। ତେବେ 3 ନମ୍ବର ପ୍ରଶ୍ନ କହୁଛି, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବା। ତଳେ ଦିଆଯାଇଥିବା ପଶୁପକ୍ଷୀମାନଙ୍କର ମୁଖା ପିନ୍ଧି ଅଭିନୟ କରିବା। ତାହେଲେ ତମେ ଏଇଠି ଦେଖ, ଦେଇଛି ଗାଈ, ଏଠି ଭାଲୁ, ବିଲେଇ, ଆଉ ପିଲାମାନେ ଏଠି ଶିଆଳ, ତା ସହିତ ଏଠି ମାଙ୍କଡ଼, ଏମାନଙ୍କର ସବୁ ଚିତ୍ର ଦିଆହେଇଛି। ତମେ ଏମାନଙ୍କର ମୁଖା ପିନ୍ଧିକି ଅଭିନୟ କରିବ। ଦେନ୍ 4 ନମ୍ବର ପ୍ରଶ୍ନ ଦେଉଛି, ଦେଖ କ'ଣ ଦେଲା। 4 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଇଁ ଏଠି ରହୁଛି ଯେ ତଳ ଶବ୍ଦ ଗୁଡ଼ିକରୁ ଖ ଅକ୍ଷର ଚିହ୍ନି ମଝି ଖ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ ପିଲାମାନେ, ଏଠି ମଝିରେ ଖ ଅକ୍ଷର ଦିଆହେଇଛି, ଆଉ ଶବ୍ଦ ଗୁଡ଼ାକରେ ଯେଉଁଠି ଖ ଅକ୍ଷର ଅଛି ତାକୁ ଚିହ୍ନିକି ଆମେ କ'ଣ କରିବା? ଏଇ ମଝି ଖ ଅକ୍ଷର ସହ ଗାର ଟାଣିକି ଯୋଡ଼ିବା। ତାହେଲେ ଅଖା, ଏଇଠି ଖ ଅଛି, ହେଲା, ଗାର ଟାଣିକି ଯୋଡ଼ିବ। ତାପରେ ପିଲାମାନେ ଖଜା, ଇଏ ହେଉଛି ଖ, ଗାର ଟାଣିକି ଯୋଡ଼ିବ। ପଖାଳ, ଇଏ ହେଉଛି ଖ, ଗାର ଟାଣିକି ଯୋଡ଼ିବ। ସେମିତି ଏଠି ହର୍ଷ ଉ ଅକ୍ଷର ଚିହ୍ନି ମଝି ହର୍ଷ ଉ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଉଇ, ହର୍ଷ ଉ ଏଇଠି ଅଛି, ତାହେଲେ ଗାର ଟାଣି ଯୋଡ଼ିବା। କା ଉ, ଏଇଠି ଅଛି ହର୍ଷ ଉ। ବଉଳ, ଏଇଠି ଅଛି ହର୍ଷ ଉ, ଆକୁ ଗାର ଟାଣିକି ଯୋଡ଼ିବା। ନେକ୍ସଟ, ତଳ ଶବ୍ଦ ଗୁଡ଼ିକରୁ ଦୀର୍ଘ ଇ ଅକ୍ଷର ଚିହ୍ନି ମଝି ଦୀର୍ଘ ଇ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ତାହେଲେ ଦୀର୍ଘ ଇ ପିଲାମାନେ, ଦୀର୍ଘ ଇ ଆମର ତାଲବେଶ ଦେଇଛି ଈଶ, ତାହେଲେ ଏଇଠି ଦୀର୍ଘ ଇ ଅଛି ଦେଖ, ଗାର ଟାଣିକି ଯୋଡ଼ିବ। ନଈ, ଦୀର୍ଘ ଇ ଏଇଠି ଅଛି, ଗାର ଟାଣିକି ଯୋଡ଼ିବ। ଗାଈ ଏଇଠି ଅଛି ପିଲାମାନେ, ଦୀର୍ଘ ଇ, ଗାର ଟାଣିକି ଯୋଡ଼ିବ। ନେକ୍ସଟ ଆମେ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? ଏଠି ଦେଉଛି ପିଲାମାନେ, ଆସ ଅକ୍ଷର ଲେଖିବା। କ'ଣ ଲେଖିବା ପିଲାମାନେ? ଅକ୍ଷର ଲେଖିବା। ତ ଏଠି ଖ ଦିଆହେଇଛି, ଦେଖିକି ଲେଖିବା। ଗୋଟିଏ ଖ କରାଦେଇଛି ଆମ ପାଇଁ, ଆଉ ଆମେ କରିବା। ତାହେଲେ ଖ ଏମିତି ସବୁ ଦେଖିକି ଲେଖିବ। କ'ଣ ଖ ଲେଖିବ? ଯେମିତି ଲେଖା ହେଇଛି ସେମିତି ତମମାନେ ଲେଖିବ ସବୁ ଦେଖିକି ଖ। ଓକେ, ତାପରେ ଦେଖ ପିଲାମାନେ, ଏଇଠି ବି ଦିଆହେଇଛି, ହେଲା, ଡ୍ୟାସ୍ ଦିଆହେଇଛି। ଆମେ ଏଇଠି କ'ଣ କରିବା? ଲେଖିବା ଖ ନିଜେ ନିଜେ। ଓକେ, ଲେଖିଦେଲ ସମସ୍ତେ? ଚାଲ ଆଗକୁ ବଢ଼ିବା। ତାପରେ ଦେଲା କ'ଣ? ତାପରେ ଦେଲା ହର୍ଷ ଉ। ତାହେଲେ କେମିତି ଦିଆହେଇଛି ସେମିତି ଦେଖିକି ଲେଖିବା ହର୍ଷ ଉ। ଓକେ, ଏଇଭଳି ଭାବରେ ତୁମମାନେ ସମସ୍ତେ ଦେଖିକି ଲେଖିବ। ତା ସହିତ ପୁଣି କ'ଣ କରିବ? ଏଠି ନିଜେ ନିଜେ ଲେଖିବ। ଠିକ୍ ଅଛି। ଓକେ, ହେଇଗଲା ହର୍ଷ। ତାପରେ ଆମେ ଯିବା ଦୀର୍ଘ ଇ। ଦୀର୍ଘ ଇ ଦେଖ ପିଲାମାନେ କେମିତି ଦିଆହେଇଛି। ଯେମିତି ଦିଆହେଇଛି ଆମେ କ'ଣ କରିବା? ସେମିତି ହିଁ କରିବା। ଓକେ, ଚାଲ ତାହେଲେ ଦେଖ, ଏମିତି ହିଁ କରାହେଇଛି ଦୀର୍ଘ ଇ, ହେଲା। ଏଇଭଳି କରି କ'ଣ କରିବ? ଦୀର୍ଘ ଇ ଲେଖିଦେବ। ଠିକ୍ ଅଛି, ଦୀର୍ଘ ଇ। ତାପରେ ପିଲାମାନେ କ'ଣ କରିବ? ଲେଖିଦେବ ଦୀର୍ଘ ଇ, ହେଲା। ଏଇ ଟାଇପ୍ର ତୁମେ ସବୁ ଲେଖିଦେବ ଦୀର୍ଘ ଇ। ଚାଲ ଆଗକୁ ବଢ଼ିବା। ତେବେ ଏଇଠି ଦେଖ, 6 ନମ୍ବର ପ୍ରଶ୍ନ ଦେଉଛି, ଆସ ପଢ଼ିବା। ଚାଲ ପିଲାମାନେ ପଢ଼ିବା, ଆସ ପଢ଼ିବା। ଖରା ଖରା, ଖଟା ଖଟା, ଖିଅ ଖିଅ, ଖଡ଼ା ଖଡ଼ା, ଖପରା ଖପରା, ଝଡ଼ିକା ସରି ଖଡ଼ିକା ଖଡ଼ିକା, ଉମା ଉମା, ଛଉ ଛଉ, କଉ କଉ, ଉପମା ଉପମା, ଚାଉଳ ଚାଉଳ, ବାଉନ ବାଉନ। ସେମିତି ଗା ଦୀର୍ଘ ଇ ଗାଈ, ଧା ଦୀର୍ଘ ଇ ଧାଇ, ରା ଦୀର୍ଘ ଇ ରାଇ, ଆ ଦୀର୍ଘ ଇ ଆଇ, ଦୀର୍ଘ ଇ ସାନ ଈଶାନ, 14 14। ଠିକ୍ ଅଛି, ଚାଲ ତାପରେ 7 ନମ୍ବର ପ୍ରଶ୍ନ ଦେଉଛି, ଆସ ଶୁଣିବା ଓ ଲେଖିବା। ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ନେଇ ତିନି ଚାରୋଟି ଶବ୍ଦ ବିଶିଷ୍ଟ ଗୋଟିଏ ବାକ୍ୟ ଡାକିବେ। ହେଲା, ଏଇଟା ଶିକ୍ଷକ ଡାକିବେ, ତିନି ଚାରିଟା ଶବ୍ଦକୁ ନେଇ ଗୋଟେ ବାକ୍ୟ ଡାକିବେ, ତୁମମାନେ ଏଠି ଲେଖିବ। ତେବେ 8 ନମ୍ବର ପ୍ରଶ୍ନ ଦେଉଛି, ଆସ ପଢ଼ିବା। ଚାଲ ଆମେ ପିଲାମାନେ ପଢ଼ିବା ଯେଉଁ ଲାଇନ୍ ଗୁଡ଼ାକ ଦିଆହେଇଛି। ଉମା ପଖାଳ ଖାଇଲା, ଦେଖିପାରୁଛ ପିଲାମାନେ ପଖାଳ, ଉମା ପଖାଳ ଖାଇଲା। ଭାଲୁ ଉଇ ଖାଇଲା, ଦେଖିପାରୁଛ ଉଇ, ହେଲା, ଭାଲୁ ଉଇ ଖାଇଲା। ତାପରେ ମିରିଗ ନାଚିଲା, ଠିକ୍ ଅଛି, ମିରିଗ ନାଚିଲା, ମିରିଗ ଅର୍ଥ ପିଲାମାନେ ହରିଣ, ହେଲା, ମିରିଗ ନାଚିଲା। ତାପରେ ଅଳପ ଖରଚ କର, କମ୍ ପଇସା ଆମେ ଖର୍ଚ୍ଚ କରିବା। ଠିକ୍ ଅଛି। ନେକ୍ସଟ ଶବ୍ଦ ଖେଳ, ଏଇଟା ତୁମେମାନେ ପିଲାମାନେ ସାଙ୍ଗମାନଙ୍କ ସହିତ ଖେଳିବ। ଠିକ୍ ଅଛି। ଯେମିତିକି ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପଶୁପକ୍ଷୀମାନଙ୍କର ଚିତ୍ର ଦେଖାଇବେ। ଚିତ୍ର ଦେଖି ପିଲାମାନେ ସେଥିରେ ଥିବା ଚିତ୍ରରେ ଥିବା ଶବ୍ଦରେ କେତୋଟି ଧ୍ୱନି ଅଛି କହିବେ। ଧ୍ୱନିର ସଂଖ୍ୟା ଅନୁସାରେ ସେତିକି ପିଲା ହାତ ଧରାଧରି ହୋଇ ଛିଡ଼ା ହେବେ।
10-12ଟି ଶବ୍ଦ ସହିତ ଏହି ଶିକ୍ଷଣ କାର୍ଯ୍ୟ କରାଇବେ। ତାହେଲେ ଉଦାହରଣ ସ୍ୱରୂପ ପିଲାମାନେ ଦେଖ, ବଗ ଚିତ୍ର ଦେଖାଇବେ। ମନେକର ଶିକ୍ଷକ ତୁମକୁ ବଗ ଚିତ୍ର ଦେଖାଇଲେ, ତାହେଲେ ବଗ ଚିତ୍ରରେ ପିଲାମାନେ ଦେଖ, ବ ଗୋଟେ ଧ୍ୱନି, ଗ ଆଉ ଗୋଟେ ଧ୍ୱନି। ତାହେଲେ ବଗ ଯେଉଁ ଚିତ୍ର ରହିଲା, ଇଏ ବଗଟା ଗୋଟିଏ ଶବ୍ଦ, ଏଥିରେ କେତୋଟି ଧ୍ୱନି ଅଛି? ଦୁଇଟି ଧ୍ୱନି ଅଛି। ତାହେଲେ କେତେ ଜଣ ପିଲା ଖେଳିବେ ପିଲାମାନେ ଏଠି ହାତ ଧରା ଧରି ହେଇକି? ନା, ଦୁଇ ଜଣ ପିଲା ଏଠି ଦୁଇ ଜଣ ଲେଖାଏଁ ହାତ ଧରା ଧରି ହେଇକି ଠିଆ ହେବେ। ଠିକ୍ ଅଛି। ସେଇମିତି ତୁମେମାନେ କ'ଣ କରିବ? ସାଙ୍ଗମାନଙ୍କ ସହିତ ଖେଳ ଖେଳିବ। ତାହେଲେ ବଗ ଦେଖିପାରୁଛ ପିଲାମାନେ, ଏଠି ଚିତ୍ର ଦେଖିପାରୁଛ। ଠିକ୍ ଅଛି। ତ ଏଇଭଳି ଭାବରେ ତୁମେମାନେ କ୍ଲାସ୍ରେ ସାଙ୍ଗମାନଙ୍କ ସହିତ ଖେଳିବ। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି।